ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ଆମେ କୋଶିଳା ଶାଗର ରସୁଣ ଦିଆ ଶୁଖିଲା ଭଜା ବନେଇକି ତିଆରି କରିବା। ଓଡ଼ିଶାର ଘରେ ଘରେ କୋଶିଳା ଶାଗକୁ ବିଭିନ୍ନ ପ୍ରକାରରେ ତିଆରି ହୋଇଥାଏ। ମସଲା ଦେଇକି ବି ୟାକୁ ତିଆରି କରାଯାଇପାରେ, ସିମ୍ପଲ୍ ଭାଜିକି ବି ତିଆରି କରାଯାଇପାରେ। ଆଉ ଆମର ଆଈ ଆଉ ମା ମାନେ ଯେଉଁ ପ୍ରୋସେସ୍ରେ କରୁଥିଲେ, ଏଥିରେ ଭାତ ପକାଇକି ବି କୋଶିଳା ଶାଗକୁ ତିଆରି କରାଯାଇପାରେ। ତ ଆକୁ ଆମେ ବହୁତ କମ୍ ତେଲରେ ଆଉ ମସଲାରେ ବନେଇକି ତିଆରି କରିବା, ଯେଉଁଟାକି ରୁଟି ହେଉ, ପରଟା ହେଉ ୟା ଭାତ ସାଙ୍ଗରେ ବି ଆକୁ ଆମେ ଖାଇପାରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ବିଡ଼ା କୋଶିଳା ଶାଗକୁ ମୁଁ ବାଛିକି ନେଇଯାଇଛି। କୋଶିଳା ଶାଗର ପତ୍ରକୁ ବାହାର କରି ତାକୁ ଭଲସେ 2-3 ଥର ପାଣିରେ ଧୋଇ ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ କଥା ଧ୍ୟାନ ରଖନ୍ତୁ, ଯେଉଁ ବି ଶାଗକୁ ଆମେ ବନେଇବା ତା ପୂର୍ବରୁ ତାକୁ 2ରୁ 3 ଥର ଭଲ କି ଧୋଇକି ପାଣିରୁ ଛାଣିକି ନେବା ଦରକାର, ତାପରେ କାଟିବା ଦରକାର। 2ଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ମୁଁ ଛୋଟ ଛୋଟ କରି କାଟି ନେଇ ୟାକୁ ପାଣିରେ ପକାଇଛି। ସେହିପରି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବି ଚୋପା ଛଡ଼େଇ ମୁଁ ପାଣିରେ ପକାଇଛି। ଆଳୁ ଆଉ ବାଇଗଣକୁ ପାଣିରେ ପକାଇବା ନିହାତି ଦରକାର। ଯଦି ପାଣିରେ ୟାକୁ ଆମେ ନ ପକାଉଛେ, ତାହେଲେ ଏହାର କଲର୍ ଚେଞ୍ଜ ହେଇଯିବ ଆଉ ଇଏ କଳା ହେଇଯିବ। ଏହା ସାଙ୍ଗରେ ଆମେ 5 ଫୁଟ ରସୁଣ ନେବା। ରସୁଣର ଚୋପା ଛଡ଼େଇ ମୁଁ ତାକୁ କୁଟିକି ନେଇଯାଇଛି। ଏ ତିନିଟା ହେଲା ଶାଗ ଭଜାର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତା ସାଙ୍ଗରେ ଆମେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ମିକ୍ସ କରିବା। ତ ଚାଲନ୍ତୁ ଏବେ କୁକିଂ ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ କରିବା। ସେଥିରେ ମୁଁ ନେଇଯାଇଛି 2 ଟି ସ୍ପୁନ୍ ରିଫାଇଣ୍ଡ ଅଏଲ୍। ଫ୍ଲେମ୍କୁ ହାଇ କରିଦେବା ଆଉ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେବା ପରେ ସେଥିରେ ଆମେ ପକାଇବା ହାଫ୍ ଟି ସ୍ପୁନ୍ ଫୁଟଣ। ଗରମ ତେଲରେ ଏବେ ଆଳୁର ପିସ୍କୁ ପକାଇଦେବା। ଗରମ ତେଲରେ ଯେଉଁ ବି ପରିବା ଆମେ ପକାଉ, ତେଲର ଛିଟା ମୁହଁରେ ପଡ଼ିପାରେ। ସେଇ ଟାଇମ୍ରେ ଫ୍ଲେମ୍କୁ ସ୍ଲୋ କରିକି ଧୀରେ ଧୀରେ ପରିବାକୁ ପକାଇବାକୁ ପଡ଼େ। ଆଳୁ ସାଙ୍ଗରେ ବାଇଗଣକୁ ବି ନେଇଯିବା। ଏବେ ଆମେ ପରିବାରେ ମିକ୍ସ କରିବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ତା ସାଙ୍ଗରେ ହାଫ୍ ଟି ସ୍ପୁନ୍ ରାଗ ଲଙ୍କା ପାଉଡ଼ର ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇଯିବା 1 ଟି ସ୍ପୁନ୍ କଲର୍ ପାଇଁକି। ମୁଁ ଏଠି ଲୁଣ 1/4 ଟି ସ୍ପୁନ୍ ପକାଇଲି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣର ମାତ୍ରା ଟିକେ କମ୍ ଅଧିକା ବି କରିପାରିବେ। ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲକି ଗୋଳେଇ ନେବା। ଏବେ ଆମେ କଡ଼େଇକି କଭର କରିଦେବା। ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବାକୁ ଦେବା। 3 ମିନିଟ୍ ପରେ କଡ଼ାଇର କଭର କାଢ଼ିକି ଚେକ୍ କରିବା। ପରିବା ଗୁଡ଼ାକୁ ଟିକେ ଗୋଳେଇ ଦେବା। ପରିବା ଏବେ ଅଧା କୁକ୍ ହେଇସାରିଛି। ଅଧିକା ଆଉ ଆକୁ କୁକ୍ କରିବା ଦରକାର ନାହିଁ। ଏଇ ଟାଇମ୍ରେ ଏଥିରେ ଆମେ ଶାଗକୁ ମିକ୍ସ କରିବା। ଶାଗକୁ ଯେତେବେଳେ ଆପଣ ଭଜା କରିବେ, ତେଲରେ ଡାଇରେକ୍ଟ ରସୁଣକୁ ମିଶାଇବେନି। ଶାଗ ଯେତେବେଳେ ପକାଇବେ, ସେଇ ଟାଇମ୍ରେ ଯଦି ଆପଣ ରସୁଣକୁ ମିଶାନ୍ତି, ଶାଗର ଫ୍ଲେଭର ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟରେ ବି ଭଲ ଲାଗିବ। ତ ଏବେ ଆମେ ଶାଗରେ ମିଶାଇବା ରସୁଣ ଛେଚାକୁ। ଯଦି ଦରକାର ତାହେଲେ ଆଉ ଟିକେ ଲୁଣ ବି ଏଇ ଟାଇମ୍ରେ ଆପଣ ପକାଇ ପାରିବେ। ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲସେ ଗୋଳେଇ ନେବା। ପୁଣି ୟାକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ପରେ ମୁଁ କଡ଼ାଇର କଭର ଟିକେ ଆପଣଙ୍କୁ ଦେଖାଉଛି, କିନ୍ତୁ ମଝିରେ ମୁଁ ଆକୁ ଆଉ 2 ଥର ଗୋଳେଇଥିଲି, ସେଥିପାଇଁ କି ଇଏ ବହୁତ କମ୍ ହେଇଯାଇଛି ଆଉ ତଳେ ବି ଲାଗିନାହିଁ। ପୁରା ଶାଗକୁ ଛାଡ଼ିଦେବେନି, ପ୍ରତି 1 ଆଉ 2 ମିନିଟ୍ରେ ଆକୁ ଥରେ ଥରେ ମଝିରେ ମଝିରେ ଗୋଳେଇ ନେବେ। ଏବେ ଆପଣ ଦେଖିପାରୁଥିବେ ଶାଗ ବି ଭଲକି ସିଝି ଯାଇଛି ଆଉ ଏଥିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଶାଗକୁ ପରସିବା ପାଇଁ ଗୋଟେ ବାଉଲରେ ନେଇଯିବା। ଆପଣ ଦେଖିଲେ କେତେ ଆରାମସେ ଶାଗ ଭଜାଟି ବନେଇକି ତିଆରି ହେଲା। ଆଉ ସ୍ପେଶାଲି ମୁଁ ଗୋଟେ ଟିପ୍ସ ଦେଉଛି, ଶାଗ ଭଜା କଲାବେଳେ ଆପଣ କେବେ ବି ରସୁଣକୁ ତେଲରେ ଡାଇରେକ୍ଟ ନ ପକାଇ ଶାଗ ଉପରେ ଯଦି ପକାଇବେ, ରସୁଣ ସିଝିଲେ ତାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ, ଯେଉଁଟାକି ରସୁଣ ଯଦି ଫ୍ରାଏ ହେଇଯିବ ତେଲରେ ସେଇଟା ଏତେ ଭଲ ଲାଗିବନି ଟେଷ୍ଟରେ। ତ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଯଦି କିଛି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହିପରି ବହୁତ ସାରା ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦେଖୁଛନ୍ତି, ସେ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।